ଏଇଟା ହେଉଛି ଆମ ଅସ୍ତରଙ୍ଗର ନଗର ଗାଁ। ଏଇଟା ଯେହେତୁ ନଦୀ କୂଳିଆ ଗାଁ, ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ ସେ ଯେଉଁ କଳା କଳା ଦେଖାଯାଉଛି, ସେ ସବୁ ବୁଫଲା ସବୁ, ମାନେ ବଡ଼ ବଡ଼ ମଇଁଷି, ଯେଉଁଗୁଡ଼ା କି ସେମାନଙ୍କୁ କେହି ରକ୍ଷଣାବେକ୍ଷଣ ନାହିଁ। ସେମାନେ ଏମିତି ହିଁ ଚରି ବୁଲିଥାନ୍ତି ଜଙ୍ଗଲରେ। ତ ବହୁତ ହିଁ ସୁନ୍ଦର ଦେଖାଯାଉଛି। ସୋ ନଦୀ କୂଳକୁ ଆସନ୍ତୁ, ତା ଦାଢ଼କୁ ଯିବା। ତ ଦେଖିପାରୁଥିବେ, ମୁଁ ଚାଲୁଛି, ମୋ ଷ୍ଟେପ୍ କେତେ ବାଲିରେ ଗଳି ଯାଉଛି, ମାନେ ମୋର ଗୋଟେ ଗୋଟେ ଷ୍ଟେପ୍ କେତେ ଲେଖା ବାଲିରେ ଗଳି ଯାଉଛି ଦେଖିପାରୁଥିବେ। ମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାନେ ଆମେ ମହାନଦୀ। ତ ଏଇଠି ହେଉଛି ମୁହାଣ, ସି ଫେସ୍ ହେଉଛି ଆଗରେ ଅଛି। ତ ଏ ନଦୀଟା ଏମିତି ଲାଗିଛି, ବହୁତ ବାଟ ଲାଗିଛି, ଓଡ଼ିଶା ସାରା ଲାଗିଛି, କଟକ ଯାଏ ଲାଗିଛି ବି। ତ ମାନେ ନଦୀ ମୁହାଣ ମୁହଁଟା ହେଉଛି ଏ ପାଖରେ, ସେଥିପାଇଁ ଏଇ ଜାଗାଟା ମାନେ ବହୁତ ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପୁରା। ଏଇଠି ଦେଖନ୍ତୁ, ପୁରା ବାଲିରେ ଶାମୁକା କେମିତି ଓଲଟି ହେଇକି ପଡ଼ିଛି। ତ ଏ ଶାମୁକା ଓଲଟି ହେଇ ଏଥିପାଇଁ ପଡ଼ିଛି କି ସେ ଯେ ଶାମୁକା ମରିଯାଇଛି। ସୋ ଅକ୍ଟୋପାସ୍ କିମ୍ବା ଅଲଗା କିଛି ଜୀବ ତା ଭିତରେ ପଶିଲେ ସେ ଶାମୁକା ପୁଣି ଜୀବିତ ହେବ, ନହେଲେ ଚୋଡ଼ା ଯେଉଁ ପୋଡ଼ା ଚୂନ ହେବ, ଯେଉଁମାନେ କି ପାନରେ ଖିଆ ହେବ। ତ ଦେଖିପାରୁଥିବେ, ନଦୀ ସାଇଡ଼ରେ ସବୁଆଡ଼େ ଶାମୁକା ପଡ଼ିଛି, ଯେଉଁ ଶାମୁକାର ବ୍ୟବହାର ବହୁତ ହସ୍ତଶିଳ୍ପ କାମରେ ବି ଲଗାଯାଇଥାଏ। ତ ଏଇଠି ଦେଖିପାରୁଥିବେ, ଇଏ କେମିତିଆ ଗୋଟେ ବାଲି ଅଛି ଆଉ ସିଏ କେମିତି ଗୋଟେ ବାଲି ଅଛି। ତ ଯେତେବେଳେ ଜୁଆର ଏଇଠି ଛାଡ଼େ, ସେ ବାଲି ଗୁଡ଼ା ସବୁ ମାନେ ବୋହି ହେଇ ହେଇ ଆସେ। ସେଥିପାଇଁ ସେ ବାଲି ଏଇ ଯାଏ ବୋହି ହେଇ ହେଇକି ଆସିଛି। ତ ସେଥିପାଇଁ ମାନେ ନଦୀ ପଠାଟା ଖାଲ ଅଛି, ଆଉ ଯେଉଁଆଡ଼ୁ ବୋହି ହେଇ ଆସିଛି ସେ ବାଲିଟା ଉଞ୍ଚା ଅଛି ସେ ବାଲି। ତ ଦେଖିପାରୁଥିବେ, ଆମେ ଉଞ୍ଚା ବାଲି ଉପରେ ଚଳିଲୁ, ଆଉ ସେଇଟା ରହିଲା ନଦୀ ପଠାର ତଳ ବାଲି। ଆଉ ଏଇଟା ଜୁଆର ଯେତେବେଳେ ଛାଡ଼େ, ଏ ବାଲି ଗୁଡ଼ା ସବୁ ସେଇଆଡ଼ୁ ସେଇ ଯେଉଁ ଆଗରୁ ଧୋଇ ହେଇକି ଆସେ, ସେଥିପାଇଁ ଏମିତି ହୁଏ। ତ ପାଣିରେ ଶାମୁକା ସବୁ ପାଣିରେ ସବୁ ପଡ଼ିଛି। ମୁଁ ଚାହେଁ କି ଯେଉଁମାନେ ହସ୍ତଶିଳ୍ପ କାମ କରୁଛନ୍ତି, ସେମାନେ ଆସିକି ଆମର ଏଇ ନଗର ନଦୀରୁ, ମହାନଦୀରୁ ନିଅନ୍ତୁ ଶାମୁକା ସବୁ, ଆପଣଙ୍କ ହସ୍ତଶିଳ୍ପ କାମରେ ଲଗେଇବେ। ବହୁତ ଛୋଟ ବଡ଼ ଶାମୁକା ଏଇଠି ଅଛି, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ। ଟାପାଟା ଥୁଆ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେ ଆସନ୍ତୁ, ଅଲଗା ଗୋଟେ ଜାଗାକୁ ଯିବା। ଏମିତି ବାଟରେ ଚାଲିବା ପାଇଁ ପଡ଼ୁଛି। ଦେଖିପାରୁଥିବେ କେମିତି ଖାଲ ଢିପ ହେଇକି ଅଛି, ଭୁଜେଲ ଟାଇପ୍ର ଅଛି। ତ ତାପରେ ଚାଲିବା ପାଇଁ ପଡ଼ୁଛି। ଏଇଠି ମୋ ପାଖରେ ଅଛି, ଦେଖିପାରୁଥିବେ, ଜାଲ ଥୁଆ ହେଇଛି। ଏ ଜାଲ ମାନେ ଯେତେବେଳେ ଇଲିଶି ଧରା ହୁଏ ନଦୀରେ, ସେତେବେଳେ ଏଇ ଜାଲ ବ୍ୟବହାର କରାଯାଏ। ଏଇଟା ହେଉଛି ଇଲିଶି ଜାଲ। ସୋ କେତେ ବଡ଼ ଆଉ କେତେ ୱେଟ୍ର ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ସବୁ ଜାଲ ଥୁଆ ହେଇଛି, ଦେଖିପାରୁଥିବେ। ଏଇଗୁଡ଼ା ସବୁ ଏ ନଦୀ ଜାଲ, ଯେଉଁଗୁଡ଼ା କି ଏଇ ଛୋଟ ଛୋଟ ଯେତେ ସବୁ ଡଙ୍ଗା ଦେଖୁଛନ୍ତି ଟାପାରେ ସେ। ତ ଦେଖିପାରୁଥିବେ, ଏଠି ବି ଜାଲ ଥୁଆ ହେଇଛି। 1, 2, 3, 4 ଜାଲ ଥୁଆ ହେଇଛି। ଆସୁନୁ।
ଚାଲୁନୁ।
ଆଉ ଏଇଟା ଗୋଟେ ମାଛ ଗୋଦାମ ଇଏ।
ଯେଉଁ ମାଛ ସବୁ ଏଇଠିକି ଆସେ, ଏଇ ଗୋଦାମରେ ହିଁ ସେମାନେ ବିକ୍ରି କରିଥାନ୍ତି। ଗୋଟେ ଜାଲ ଥୁଆ ହେଇଛି, ଦେଖିପାରୁଥିବେ, ଯେଉଁ ଜାଲଟା କି ମାନେ ପାଣିରେ ସବୁବେଳେ ପଡ଼ିକି ରହୁଛି। ଇଏ ବି କୁଆଡ଼େ ଯିବାର ନାହିଁ, କାରଣ ଜାଲ ପାଣିରେ ଭାସେ, ସୋଲ ଅଛି ଯେହେତୁ। ସୋ ଯେତେ ସବୁ ଡଙ୍ଗା ଥୁଆ ହେଇଛି, ସବୁତିକ ଡଙ୍ଗାରେ ଦେଖିପାରୁଥିବେ, ଯେତେ ସାରା ଡଙ୍ଗାରେ ସବୁତିକରେ ଜାଲ ଅଛି। ସବୁ ଭିନ୍ନ ଭିନ୍ନ ଜାଲ, ମାନେ ଯେମିତିକି ପୋଟେଇ ଜାଲ, ମୀନବାଇ ଜାଲ, କୋକଲ ଜାଲ, ଆଉ ଯେତେ ପ୍ରକାର ସବୁ ମାଛ ଅଛି, ସମୁଦ୍ର ମାଛ ସବୁ, ସେସବୁକୁ ଧରିବା ପାଇଁ ଏହିସବୁ ଜାଲ ବ୍ୟବହାର କରାଯାଇଥାଏ। ତ ଦେଖିପାରୁଥିବେ, ଇଏ ଗାଁ ମାନେ ହିଁ ଆମର କାଳିଆକଣ ନଗର ଆଉ ବାଲିଡିଆ ଗାଁ ହିଁ ମାଛ ଧରାକୁ ବୁଝାଏ। ସୋ ସବୁଆଡ଼େ ଦେଖିପାରୁଥିବେ ଜାଲ ସବୁ କେମିତିକା କେମିତିକା ଜାଲ ସବୁ ଦେଖିବା ଥୁଆ ହେଇଛି। ଚାଲ ତା ପାଖକୁ ଯିବା, ସେ କେମିତିକା ଜାଲ ସବୁ ଦେଖିବା। ହେଲାଟି ଷ୍ଟାର୍ଟ। ଏଇଟା ଦେଖିପାରୁଥିବେ, ମୋ ସାମ୍ନାରେ ଯେଉଁ ଜାଲ ଥୁଆ ହେଇଛି, ଆ ଦେହରେ ଚିଙ୍ଗୁଡ଼ି ପାଇଁ ଏ ଜାଲ ବ୍ୟବହାର କରାଯାଏ। ତ ଦେଖିପାରୁଥିବେ କେତେ ବଡ଼ ଜାଲ ଏଇଟା। ଏଇଟା ହେଉଛି ଚିଙ୍ଗୁଡ଼ି ଜାଲ। ତାପରେ ଏପଟୁ ଦେଖା, ଏପଟେ ଥୁଆ ହେଇଛି ଜାଲ। ଦେଖିପାରୁଥିବେ, ଏଇଠି ବି ବହୁତ ସାରା ଜାଲ ଥୁଆ ହେଇଛି। ମାନେ ନଦୀ କୂଳ, ମହାନଦୀ କୂଳରେ ଦେଖିପାରୁଥିବେ କେତେ ଜୋରରେ ସୁଅ ବି ହେଉଛି। ଆଉ ଜାଲ ଏଇଠି ସବୁ ରଖା ହେଇଛି, ଯେଉଁ ଜାଲ ଦରିଆରେ ଯାଇକିରି ଏ ବୁହାଣରେ ଲଗାଯାଇଥାଏ। ଆସନ୍ତୁ ଦେଖିବା, ଏପଟେ ବି ଜାଲ ଦେଖିବା। ତ ଦେଖିପାରୁଥିବେ, ଏଠି ଆମର ପାଖ ଗାଁର ଆମର ବଡ଼ ଗୁରୁଜନ ଯେଉଁମାନେ, ସେମାନେ କ'ଣ କାମ କରୁଛନ୍ତି, ଆଉ ସେମାନେ ଏଇ ଜାଲକୁ କେଉଁ କାମ କରୁଛନ୍ତି, ଆଉ ଏ କେତେ ପ୍ରକାର ଜାଲ କ'ଣ ପାଇଁ ଥୁଆ ହେଇଛି, ସେଇଟା ବୁଝିବା।
ବିଭିନ୍ନ ପ୍ରକାର ଜାଲ ଅଛି ବାପା।
ତ ଦେଖିପାରୁଥିବେ, ଏ ଜାଲ ବହୁତ ଲମ୍ବା ଜାଲ, ମାନେ ଯେମିତି ଟ୍ରଲର ଜାଲ। ତ ଇଏ ସେଇ ଟ୍ରଲର ଜାଲ ଭଳିଆ ମୋତେ ଲାଗୁଛି। ସୋ ନା, ଏଇଟା କେଉଁ ଜାଲ? ବୋଟ ଜାଲ ଏଇଟା କି?
ବିଣ୍ଟି ଜାଲ।
ଏଇଟା ବିଣ୍ଟି ଜାଲ ନା?
ବିଣ୍ଟି ଜାଲ।
ହଁ, ଯୋଉଟା ନଦୀରେ ପଡ଼େ। ତ ଦେଖିପାରୁଥିବେ କେତେ ବଡ଼। ଇଏ କାମ କେତେବେଳୁ କଲାଣ?
ଏ କାମ ବାପା 2 ଘଣ୍ଟା ହେଲାଣି କରିନି।
2 ଘଣ୍ଟା ହେଲାଣି। ଆଉ ଏତେ ସବୁ ଜାଲ ଥୁଆ ହେଇଛି, ମାନେ ଇଏ ଜାଲ ସବୁ କୋଉ କୋଉ ମାଛ ଧରାଯାଏ ଏ ଜାଲରେ?
ଜାଲରେ ଚାରା ଜାଲ ମାଛ ଧରା ହେଇ, ଇଲିଶି ଧରା ହେଇ, ଖଇଙ୍ଗା ଧରାଯାଇ, ଆଉ ତାପରେ ଇଏ ବିଣ୍ଟି ଜାଲରେ ଚୁଙ୍ଗୁଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ ଧରାଯାଇ।
ଓହୋ।
ବିଭିନ୍ନ।
କେତେ ଜୋରେ ଆସୁଛି ସୁଅ। ସୋ ମାନେ ଏବେ ଜୁଆର ଛାଡୁଛି ଯେହେତୁ, ମାନେ ପାଣି ପୁରା ଅଲଗା ପ୍ରକାର ଚାଲିଛି। ସୋ ସାଉଣ୍ଡ ବି ହେଉଛି, ପାଣି ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ। ତ ଆପଣମାନେ ଆଜି ବୁଲିଲେ ଆମର ନଗର ପାଟସୁନ୍ଦରପୁର ବାଲିଡିଆ ଗ୍ରାମ ସବୁ, ମାନେ ସବୁର ନଦୀ କୂଳ ଦେଖିଲେ। ଆଉ ଯେଉଁମାନେ ବି ଦେଖିଲେ, ସେମାନେ କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଯେହେତୁ ସନ୍ଧ୍ୟା ହେଇଗଲା, ହେଇ ଆସିଲାଣି, ସେଥିପାଇଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।